ନୟାଗଡ଼ରେ ପୁଣି ଏନକାଉଣ୍ଟର। ଟାଉନ ଥାନା ଭୂଇଁଆଣି ନିକଟରେ ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ କାବୁଲି ଖାଁ ଆହତ। କାବୁଲର ଡାହାଣ ଗୋଡ଼ରେ ଗୁଳି ବାଜିଛି। କାବୁଲି ନିକଟରୁ ଗୋଟିଏ ମାଉଜର, 4ଟି ଗୁଳି ଜବତ ହୋଇଛି। ଆହତ କାବୁଲିକୁ ପ୍ରଥମେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକକୁ ସ୍ଥାନାନ୍ତର କରାଯାଇଛି। କାବୁଲି ନାଁରେ ନୟାଗଡ଼, ଖୋର୍ଦ୍ଧା, ଭୁବନେଶ୍ୱର, ଗଞ୍ଜାମ, ପୁରୀ ସମେତ କଟକରେ ଏକାଧିକ ମାମଲା ରହିଛି। ଗତକାଲି ରାତି ପ୍ରାୟ 12ଟା ସମୟରେ କାବୁଲି ଦରପଦା ରାସ୍ତାରେ ବୁଲୁଥିବା ଖବର ପାଇ ଟାଉନ ଥାନା ପୋଲିସ ପକ୍ଷରୁ ଚଢ଼ାଉ ହୋଇଥିଲା।
ସବୁ ଟାଇମ୍ ଆପଣ ଦେଖିବେ, ସବୁ ଘଟଣାରେ ତାଙ୍କ ମୋଡସ୍ ଅପରେଣ୍ଡି ଥିଲା କି ସେ ଗନ୍ ପଏଣ୍ଟରେ ସବୁ ଜିନିଷ ନେଇଯିବ। ତ ସେଇ କ୍ରମରେ ଆଜି ଯେବେ ପୋଲିସ ତାଙ୍କୁ ମାନେ ଗୋଟେ ଟିପ୍ ଅଫ୍ ପାଇଲା କି ସେଇ ଏରିଆରେ ବୁଲୁଛନ୍ତି, ଆମର ଷୋଲବନ୍ଦରେ ମକର ଷୋଲପଟାରେ ମକରବନ୍ଦ ଏରିଆ ମଝିରେ ବୁଲୁଛନ୍ତି, ସେ ଇନପୁଟ୍ ହିସାବରେ ଆମର ନୟାଗଡ଼ ପୋଲିସ ଗନିଆ ଥାନାରେ OIC ଅନ୍ୟାନ୍ୟମାନେ ସେ ଟିପ୍ ଅଫ୍ରେ ତାଙ୍କୁ ମାନେ ଆପ୍ରିହେଣ୍ଡ କରିବା ପାଇଁ ଯାଉଥିଲେ। ସେଇ ଟାଇମ୍ ସେ ଫାୟାରିଂ କରୁଥିଲେ और ରିଟାଲିଏସନରେ ପୋଲିସ ବି ଫାୟାରିଂ କରୁଛି, ସେଠି ସେ ଇଞ୍ଜର୍ଡ ହେଉଛନ୍ତି।
ଏନେଇକି ଅଧିକ ଆଲୋଚନା ପାଇଁ ଆମ ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର ଅଛନ୍ତି ଫୋନ୍ ଲାଇନ୍ରେ। ନବକିଶୋର, କେମିତି କ'ଣ ପୋଲିସକୁ ମିଳିଥିଲା ସୁରାକ ଏନେଇକି ଏବଂ ପୁରା ତଥ୍ୟ କ'ଣ ରହିଛି?
ଦେଖନ୍ତୁ ବନ୍ଦିତା, ଆମେ ଯୋଉ କହୁଛି ଯୋଉ କାବୁଲି ଖାଁ, ଇଏ ନୟାଗଡ଼, ଖଣ୍ଡପଡ଼ା ଏବଂ ନୟାଗଡ଼ ଜିଲ୍ଲା ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ ଥିଲା। କାରଣ ବିଭିନ୍ନ ସମୟରେ ଯୋଉ ରାହାଜାନୀ, ଚୋରି, ଡକାୟତି କାବୁଲରେ ସମ୍ପୃକ୍ତ ଅଛି। ଆମେ କହିବା ଖଣ୍ଡପଡ଼ାର ଯୋଉ ଖଣ୍ଡପଡ଼ା ଥାନାର ରହିଛି ବାଣପୁର ଗଣିଆ ରାସ୍ତାରେ ଛେଳି ବ୍ୟବସାୟୀଙ୍କ ଉପରକୁ ବୋମା ମାଡ଼ କରି ଟଙ୍କା ଲୁଟି ନେବା ଏବଂ ଗଣିଆ ନିକଟରେ ଫାଇନାନ୍ସ କମ୍ପାନୀ ଉପରକୁ ଆକ୍ରମଣ କରି ଟଙ୍କା ଲୁଟି ନେବା, ବିଭିନ୍ନ ଜିଲ୍ଲାର ଯେକୌଣସି ଘଟଣାରେ ଏଇ କାବୁଲି ଖାଁର ହାତ ଥିବା ପୋଲିସ ଜାଣିଥିଲା ଏବଂ ପୋଲିସ ତାକୁ ଖୋଜୁଥିଲା। ଗତକାଲି ଆମର ରହିଛି ନୟାଗଡ଼ ଟାଉନ ଥାନାର ଯାଉଛି ଷୋଲପଟାରୁ ଯାଉଛି ଦରପଦା ସଂଯୋଗ କରୁଥିବା ଭୂୟାଣୀ ନିକଟରେ କାବୁଲି ଖାଁ ଥିବାର ଖବର ପୋଲିସ ପାଖରେ ପହଞ୍ଚିଥିଲା। ତାପରେ ପୋଲିସ ଯାଇଥିଲା ସେ ଧରିବା ପାଇଁ। ପୋଲିସ ଘଟଣାସ୍ଥଳକୁ ଗଲା ପରେ କାବୁଲି ଖାଁ ହଠାତ୍ ପୋଲିସ ଉପରକୁ ଗୁଳି ଚାଳନା କରିଥିଲା ଏବଂ କାବୁଲକୁ ଧରିବାକୁ ଯାଇ ପୋଲିସ ମଧ୍ୟ କାବୁଲି ଉପରକୁ ଏନକାଉଣ୍ଟର କରିଥିଲା ଏବଂ ପୋଲିସର ଏନକାଉଣ୍ଟର ଯୋଉ ଗୁଳିରେ କାବୁଲର ଡାହାଣ ଗୋଡରେ ଗୁଳି ବାଜିଛି ଏବଂ ସେ ଆହତ ହେଇଛି। ତାକୁ ପ୍ରଥମେ ନୟାଗଡ଼ ହସ୍ପିଟାଲ କରାଯାଇଥିଲା, ପରେ ତାକୁ କଟକ ସ୍ଥାନାନ୍ତରିତ କରାଯାଇଛି। ନିଶ୍ଚିତ କହିବା ନୟାଗଡ଼ ପୋଲିସ ପାଇଁ ଏକ ସଫଳତା, କାରଣ ମାସ ଯଦି ଦେଖିବା ନୟାଗଡ଼ ପୋଲିସ ଚାରି ଚାରିଟା ଏନକାଉଣ୍ଟର, ଏଇଟା ହଉଛି ଚତୁର୍ଥ ନମ୍ବର ଏନକାଉଣ୍ଟର ନୟାଗଡ଼ ପୋଲିସ ପାଇଁ। ତେଣୁ ଏସପିଙ୍କ କହିବା କଥା, ଯୋଉ ଅପରାଧୀ ମାନେ ନୟାଗଡ଼ ଜିଲ୍ଲାରେ ଆସିକି କାୟା ବିସ୍ତାର କରୁଛି, ସେମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ ସ୍ୱତନ୍ତ୍ର ଏକ ଟିମ୍ ଗଠନ କରିଛି। ସିଧାସଳଖ ସେମାନଙ୍କୁ ଧରିଲେ ଏନକାଉଣ୍ଟର କରାଯାଉଛି। ଆଉ ଗୋଟେ କଥା କହିବି, ଏଇ ଯୋଉ କାବୁଲି ଖାଁ, ଆ ଘର ହଉଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନାର ଯୋଉ ରହିଛି ଆମର ଅରଖପଲ୍ଲୀ ଗାଁରେ। ଏଇ କାବୁଲିର କେବଳ ଯେ ନୟାଗଡ଼ ନୁହଁ, ପୁରୀ, କଟକ, ଭୁବନେଶ୍ୱର, ଏପରିକି ହାଇଦ୍ର ଗ୍ୟାଙ୍ଗ ସହିତ ଆର ସମ୍ପୃକ୍ତି ଥିବା ପୋଲିସ ସନ୍ଦେହ କରୁଛି। କାରଣ ପୂର୍ବରୁ ବିଭିନ୍ନ ଘଟଣାରେ ଏଇ କାବୁଲି ଖାଁର ହାଇଦର ଗ୍ୟାଙ୍ଗ ସହିତ ସମ୍ପୃକ୍ତି ଥିବା ପୋଲିସ ବି ଜାଣିବାକୁ ପାଇଛି। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଯାହା ଜଣାପଡୁଛି, ଏଇ କାବୁଲି ଖାଁ ସୁସ୍ଥ ହେଲା ପରେ ତାକୁ ପୋଲିସ ବର୍ତ୍ତମାନ ରିମାଣ୍ଡରେ ଆଣିବ, ନୟାଗଡ଼ ପୋଲିସ ରିମାଣ୍ଡରେ ଆଣିବ ଏବଂ ଏହାର ଆଉ କୋଉ କୋଉ ଘଟଣାରେ ସମ୍ପୃକ୍ତ ଅଛି ସିଧାସଳଖ ତାର ତଦନ୍ତ କରିବ।
ବିଲକୁଲ, ପୋଲିସ ଗୁଳିରେ ବର୍ତ୍ତମାନ ଦୁର୍ଦ୍ଦାନ୍ତ ଅପରାଧୀ କାବୁଲି ଖାଁ ଆହତ ହୋଇଛି ଏବଂ ପୋଲିସ ତାଠାରୁ ନିଶ୍ଚିତ ଭାବରେ ତଥ୍ୟ ହାସଲ କରିବ କେଉଁ କେଉଁ ଘଟଣାକ୍ରମରେ ସେ ସମ୍ପୃକ୍ତ ରହିଛି। ତେବେ କାବୁଲ ନିକଟରୁ ଗୋଟେ ମାଉଜର ଏବଂ 4ଟି ଗୁଳି ମଧ୍ୟ ଜବତ ହୋଇଛି। ଧନ୍ୟବାଦ ନବକିଶୋର ସବିଶେଷ ଆଲୋଚନା ପାଇଁ। କଟକ ବାଦାମବାଡ଼ିରେ ସଡ଼କ ଦୁର୍ଘଟଣା, ବସ୍ ଚାପାରେ 2 ଜଣଙ୍କର ମୃତ୍ୟୁ। କଟକ ବାଦାମବାଡ଼ି କଲ୍ୟାଣ ମଣ୍ଡପ ନିକଟରେ ଗତକାଲି ଏହି ଦୁର୍ଘଟଣା ଘଟିଛି। ବାଇକ୍ ଉପରେ ବସ୍ ଚଢ଼ିଯିବା ଫଳରେ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରୁ ଜଣଙ୍କ ପରିଚୟ ମିଳିପାରିଛି। ମୃତକ ହେଉଛନ୍ତି ବିଡ଼ାନାସୀ ଅଞ୍ଚଳର ନୀଳମାଧବ ବେହେରା। ଦୁର୍ଘଟଣା ପରେ ପୋଲିସ ମୃତଦେହକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ନେଇଥିଲା। ବସ୍ଟି ବାଦାମବାଡ଼ି ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି।
ବାବୁ 2 ଜଣ ଆସିଲେ, ଗୋଟେ ବସ୍ ଆସିଲା, ମୁଁ ଦେଖିଲି ସେମାନେ ଆଗ ଯାଇକି ବାଡ଼େଇଲେ, ମୋଟର ସାଇକେଲ ଆଗ ସୋରୁମ୍ରେ ଧକ୍କା ହେଲେ, ଆଗ ସୋରେ ବାଡ଼େଇଲେ ଆଜ୍ଞା। ଘଟଣା ହେଲା ପରେ ବସ୍ କେଉଁ ଗଲା, ବସ୍ କଥା ମୁଁ କହିପାରିବିନି କେଉଁ ବସ୍ ବୋଲି।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ନେଇ ତେଜୁଛି ଅସନ୍ତୋଷ। ଚାବି ହଜିନି ବରଂ ଚୋରି ହୋଇଛି ବୋଲି ଅଭିଯୋଗ କରିଛି ସଚେତନ ନାଗରିକ ମଞ୍ଚ ଏବଂ ଶ୍ରୀ ଜଗନ୍ନାଥ ସେନା। ଏହାକୁ ନେଇ ବିକ୍ଷୋଭ ପ୍ରଦର୍ଶନ ସହ ଆଇନମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ଆନ୍ଦୋଳନକାରୀ। ଏପଟେ ଏନେଇ ଏତଲା ଦାୟର କରିବା ସହ ପ୍ରଶାସନିକ ଅଧିକାରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ପୁରୀ ଯୁବ କଂଗ୍ରେସ ଦାବି କରିଛି। ରତ୍ନଭଣ୍ଡାର ସୁରକ୍ଷା ଉପରେ ଗୁରୁତ୍ୱାରୋପ କରିଛନ୍ତି ଶଙ୍କରାଚାର୍ଯ୍ୟ।
କୁଆଡ଼େ ଗଲା ଶ୍ରୀମନ୍ଦିର ଭିତର ରତ୍ନ ଭଣ୍ଡାରର ଚାବି? କେମିତି ଓ କେବେଠୁ ହଜିଛି ଏ ଚାବି? ପରିଚାଳନା କମିଟି ବିବରଣୀରୁ ଚାବି ହଜିବା ସ୍ପଷ୍ଟ ହେବା ପରେ ଭକ୍ତଙ୍କ ମନରେ ଏଭଳି ପ୍ରଶ୍ନ। ସେପଟେ ଏଭଳି ଦାୟିତ୍ୱହୀନତାକୁ ନେଇ ତେଜୁଛି ଅସନ୍ତୋଷ।
ଚାବି ହଜିନି ବରଂ ଚୋରି ହୋଇଥିବା ଅଭିଯୋଗ କରି ସିଂହଦ୍ୱାର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ଶ୍ରୀ ଜଗନ୍ନାଥ ସେନା। ଏହାସହ ଆଇନ ମନ୍ତ୍ରୀଙ୍କ ଇସ୍ତଫା ଓ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସେନା। ପୁରୀ ଲୋକସଭା ଯୁବ କଂଗ୍ରେସ ପକ୍ଷରୁ ସିଂହଦ୍ୱାର ଥାନାରେ ଏନେଇ ଏକ ଏତଲା ଦାଏର ହୋଇଛି। ସେପଟେ ଘଟଣା ପାଇଁ ପ୍ରଶାସନିକ ଅବହେଳାକୁ ଦାୟୀ କରିବା ସହ ଜିଲ୍ଲାପାଳ ହୁଅନ୍ତୁ କି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛି ମୁକ୍ତିମଣ୍ଡପ ପଣ୍ଡିତ ସଭା।
ଏ ଚାବି ରତ୍ନଭଣ୍ଡାରଠୁ ଅଧିକ ମହତ୍ୱପୂର୍ଣ୍ଣ, କାରଣ ଏଇଟା ରତ୍ନଭଣ୍ଡାର ସୁରକ୍ଷା କବଚ। ଯଦି ସୁରକ୍ଷା କବଚର ସୁରକ୍ଷା ନାହିଁ, ଜିଲ୍ଲାପାଳ ଟ୍ରେଜେରୀରୁ ଚାବି କାଢ଼ିଲେ, କାଢ଼ିକି ଆଣିଲେ, କିନ୍ତୁ ଏଠି ଦେଖେଇଲେ ଅଲଗା ଚାବି। ଏଇଟା ଅନୁସନ୍ଧାନ ହେବା ଦରକାର, ତଦନ୍ତ ହେବା ଦରକାର।
ଶ୍ରୀମନ୍ଦିର ଆଇନ ଅନୁସାରେ ପ୍ରତି 3 ବର୍ଷରେ ଥରେ ରତ୍ନଭଣ୍ଡାର ତନଖି କରିବା କଥା। ତା ଅର୍ଥ ଏହା ଜଣାପଡ଼ୁଛି ଯେ ଶ୍ରୀମନ୍ଦିର ଆଇନକୁ ଏମାନେ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି ଏବଂ ରତ୍ନଭଣ୍ଡାର ଚାବି ପ୍ରସଙ୍ଗ ବିଲକୁଲ ଉଠେଇ ନାହାନ୍ତି, ଯାହାଫଳରେ କି ଆଜି 1978ରୁ 2018ରେ ଆଜି ଚାବି ଖୋଜାଯାଉଛି।
ଯଦି ତା ଭିତର ସିନ୍ଧୁକ ଖୋଲା, ତା ଭିତରକୁ ଯଦି କେହି ଯାଇପାରିଲେନି, କେବଳ ବାହାର ଚାବି ଖୋଲିଲେ, ଭିତରକୁ ଯାଇପାରିଲେନି, ଯେଉଁଗୁଡ଼ିକ ସିନ୍ଧୁକ ଖୋଲା ରହିଲା, ଗହଣା ମେଲା ରହିଲା, ତାହେଲେ ରତ୍ନଭଣ୍ଡାର ନିଶ୍ଚିତ ଭାବରେ ଲୁଣ୍ଠନ କରାଯାଇଛି। ୟାକୁ ବିଧିବଦ୍ଧ ଭାବରେ ସିବିଆଇ ତଦନ୍ତ କରାଯାଉ ଯେ ଜଗନ୍ନାଥଙ୍କର ଏତେ ଗୁଡ଼ିଏ ରତ୍ନ ଅଳଙ୍କାର ଗଲା କୁଆଡ଼େ।
ଯୁବ କଂଗ୍ରେସର ଏତଲା ଆଧାରରେ ତଦନ୍ତ ହେବ ବୋଲି କହିଛନ୍ତି ପୁରୀ ଆଇଆଇସି। ସେପଟେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଇଛନ୍ତି ସୂଚନା ଅଧିକାର କର୍ମୀ। 1978 ଟ୍ରେଜେରୀ ରେକର୍ଡ ଅନୁସାରେ ତତ୍କାଳୀନ ଶ୍ରୀମନ୍ଦିର ପ୍ରଶାସକ ରବି ନାରାୟଣ ମିଶ୍ର ଚାବିଟିକୁ ଆଣିଥିଲେ, ହେଲେ ତା ପରଠାରୁ ଚାବି ଆଉ ଟ୍ରେଜେରୀରେ ଜମା ହୋଇନାହିଁ। ଏହାଛଡ଼ା ପ୍ରତି 3 ବର୍ଷରେ ଇନଭେଣ୍ଟରି ବା ଆକଳନ ବ୍ୟବସ୍ଥା ଥିଲେ ସୁଦ୍ଧା କାହିଁକି କରାଯାଇନି ଏବଂ ଚାବି ହଜିବା ନେଇ କାହିଁକି ଏତଲା ଦିଆଯାଇନି ବୋଲି ପ୍ରଶ୍ନ ଉଠିଛି। ସେପଟେ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି ନୂଆ ଚାବି ତିଆରି କରିବା ବଡ଼ କଥା ନୁହେଁ, ତେବେ ରତ୍ନଭଣ୍ଡାରର ସୁରକ୍ଷାକୁ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି ସେ କହିଛନ୍ତି।
78 ମସିହାରେ ରବି ମିଶ୍ର ତତ୍କାଳୀନ ମନ୍ଦିର ପ୍ରଶାସକ ନିଜ ଜିମାରେ ନେଇଥିଲେ, ଜିମାନାମାରେ ସେ ଲେଖିକି ନେଇଥିଲେ। ତେଣୁ ସେ ନିଜ ଜିମାରେ ନେଇଥିଲେ, କାର୍ଯ୍ୟ ସରିବା ପରେ ଆଣିକି ଫେରେଇବା କଥା, ଫେରେଇଛନ୍ତି ନା ନାହିଁ ତାହାକୁ ଆମେ ନିର୍ଦ୍ଦିଷ୍ଟ ଭାବେ ଏଯାଏଁ ଲୋକମତକୁ ଆସିନାହିଁ ଯେ ସେ ପ୍ରକୃତରେ ଫେରେଇଛନ୍ତି ନା ନାହିଁ। ସେ କାହିଁକି ଏ ସମ୍ବନ୍ଧରେ ମତାମତ ହେଉନାହାନ୍ତି ଯେ ଚାବି କ'ଣ କଲେ?
आज अगर कोई चाबी खो जाती है, कहीं सचमुच में खो जाती है, एक तो लापरवाही क्यों बरती गई, दूसरी बात है चाबी जहाँ रखनी चाहिए वहाँ रखी गई या नहीं। अगर सचमुच में खो गई है और वहाँ चाबी की आवश्यकता है तो आधुनिक युग में, यांत्रिक युग में नई चाबी बनाना कोई असंभव नहीं है, लेकिन रत्न भंडार सुरक्षित रहना चाहिए।
ଚାବି ହଜିବା ନେଇ ଅନେକ ପ୍ରଶ୍ନ, ତେଣୁ ହାଇକୋର୍ଟ ହସ୍ତକ୍ଷେପ କଲେ ହିଁ ସତ ପଦାକୁ ଆସିବ ବୋଲି କହିଛନ୍ତି ସେବାୟତ ଓ ସାଧାରଣ ଭକ୍ତ। ପୁରୀରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଅନଲାଇନ୍ ଠକେଇ ମାମଲାରେ ଗିରଫ ଦୁଇ ଆଫ୍ରିକୀୟ ନାଗରିକଙ୍କୁ ଦିଲ୍ଲୀରୁ ଧରିବା ପରେ କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ପହଞ୍ଚିଛନ୍ତି crime branch cyber crime team. ଦୁଇ ଅଭିଯୁକ୍ତ ଜୋଜୋ ଆଲେକ୍ସ ଏବଂ ଏରିକ୍ କ୍ୟୋମ ଓରଫ ସନିକୁ ଗତକାଲି କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ରଖାଯାଇଥିବା ବେଳେ ଆଜିଠାରୁ ସେମାନଙ୍କୁ ଜେରା କରାଯିବ। ଠକେଇ ମାମଲାରେ ଏହି ଦୁଇ ଜଣଙ୍କୁ ଦିଲ୍ଲୀରୁ 5 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡର ଅନୁମତି ମିଳିବା ପରେ ଓଡ଼ିଶା ଆଣିଛି କ୍ରାଇମବ୍ରାଞ୍ଚ ଟିମ୍। ଜୋଜୋର ଘର ଆଇଭରି କୋଷ୍ଟରେ ହୋଇଥିବା ବେଳେ ଏରିକ୍ କ୍ୟୁମ୍ର ଘର ନାଇଜେରିଆର ଡେଲ୍ଟା ରାଜ୍ୟରେ। ନିଜକୁ ୟୁଏସ୍ଏର ଡାକ୍ତର ଭୂପିନ୍ଦର ସିଂ କହି ଇଣ୍ଟରନେଟ୍ରେ ନକଲି ଫଟୋ ଅପଲୋଡ୍ କରି ଜଣେ ଓଡ଼ିଆ ମହିଳାଙ୍କଠାରୁ ଏମାନେ ପ୍ରାୟ 10 ଲକ୍ଷ ଟଙ୍କା ଠକି ନେଇଛନ୍ତି। ଜୋଜୋ ପ୍ରଥମେ ସୋସିଆଲ ମିଡିଆରେ ମହିଳାଙ୍କ ସହ ସମ୍ପର୍କ ସ୍ଥାପନ କରିଥିଲେ। ପରେ ବିଭିନ୍ନ ସମୟରେ ହ୍ୱାଟ୍ସଆପ୍ରେ ଚାଟିଂ କରି ମହିଳାଙ୍କ ପାଖକୁ ଲୋଭନୀୟ ଉପହାର ଏବଂ ଟଙ୍କା ପଠାଇବାକୁ କହି ତାଙ୍କଠାରୁ ପ୍ରାୟ 10 ଲକ୍ଷ ଟଙ୍କା ଠକି ନେଇଥିଲେ। ଏନେଇ ମହିଳାଙ୍କ ଅଭିଯୋଗ ଭିତ୍ତିରେ ଉଭୟଙ୍କୁ ଗିରଫ କରିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଗଠନ କରିଥିଲା। ଉଭୟଙ୍କଠାରୁ ମୋବାଇଲ ଫୋନ୍, ସିମ୍ କାର୍ଡ ଏବଂ ଲାପଟପ୍ ଜବତ ହୋଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।